ଜିତୁ ବଳବନ୍ତରାୟଙ୍କର ଖାସ୍ ଲୋକ, ଜାବରା ପଞ୍ଚାୟତ ଧର୍ମଶାଳା ବ୍ଲକର, ବର୍ତ୍ତମାନ ପାଇଁ ନୀଳଗିରିରେ ଆଇଟିଡିଏରେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ କହୁଛନ୍ତି ଚାକିରି କଲେ କିଛି ଲାଭ ନାହିଁ, ଧର୍ମଶାଳାରେ ମୋ ଏରିଆରେ 30ଟି ବାଲିଘାଟ, ଚୋରା ଖଣି, ଯେତେକ ଡଙ୍କାରୀ ପାହାଡ଼ ମନ ଇଚ୍ଛା ଲୁଟିଲେ ମୁଁ 10 ଲକ୍ଷ କମେଇବି, ଆଉ ଯେତେ ଲୋକ ମରିବେ ତାକୁ ସବୁ ଆମେ ଡଙ୍କାରୀ ତଳେ ପୋତିଦେବୁ। ଆଉ ଏମାନଙ୍କୁ ଫଲୋ କରନ୍ତି ଯୁବପିଢ଼ିମାନେ ରାଜନୀତିରେ। ଆଉ ଏଇଭଳି ଡରୁଆ ଆଉ ଛେରୁଆ ନେତାଙ୍କର କଥା ଅଧିକା ମୁଁ କ'ଣ କହିବି? ଲିକୁ ସାହୁ, ଯାହାକୁ ଆମେ ସ୍ୱାଧୀନ ସ୍ୱାଧୀନ କହୁଛନ୍ତି, ତାଙ୍କ ଅବସ୍ଥାକୁ ସେଇ ଲିକୁ ସାହୁ ଏତେ ଖରାପ କରିଦେଇଛନ୍ତି, ଆଉ ଯାହାଙ୍କ ପଛରେ ପୁରା ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି, ତାଙ୍କୁ ସେ କଥା ହଜମ ହେଉନି। ଯିଏ ଷଣ୍ଢ, ଯିଏ ବାଘ, ତାର ଅକାଶ ସବୁବେଳେ ଦେଖାଇକି ବସେ। ଆଉ ଯେଉଁମାନେ ଚୋର ଚୁଟିଆ ଥାଆନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଭଳି, ପ୍ରଣବ ବଳବନ୍ତରାୟଙ୍କ ଭଳି, ବର୍ତ୍ତମାନ ପାଇଁ ସେଇ କ୍ରସର ପାଇଁ, ଖଣି ପାଇଁ, ବାଲି ପାଇଁ ଜିତୁ ବଳବନ୍ତରାୟ ଏବଂ ତାଙ୍କର ପୁରା ଟିମ୍। କାହିଁକିନା ଜିତୁକୁ ଏତେ ଲୋକ ସପୋର୍ଟ କରିବା ପଛରେ ମଧ୍ୟ ରହିଛି ବଡ଼ ରହସ୍ୟ। ଜିତୁ ଦିଅନ୍ତି ସବୁକିଛି। ଯେତେବେଳେ 24 ବର୍ଷ ଦୁର୍ନୀତିରେ ଅନେକ ଲୋକଙ୍କୁ ନିର୍ଯାତନା ଦେଇକି ଅତ୍ୟାଚାର କରାଯାଇଛି, ଏହାର ପ୍ରତିଶୋଧ ମଧ୍ୟ ଆମେ ମଧ୍ୟ ନେବା ପାଇଁ ରେଡ଼ି ହେଇକି ଅଛୁ। ନମସ୍କାର, ସୁଧାଂଶୁ କୁ ସ୍ୱାଗତ। ଧର୍ମଶାଳାର ଧର୍ମ ଛଡ଼ା ପଣ ବଳବନ୍ତରାୟଙ୍କର ଗୋଟାଏ ପରେ ଗୋଟାଏ ଗୋମର ଖୋଲି ଚାଲିଛି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଅନେକ ସତ୍ୟ କଥାକୁ ସାମ୍ନାକୁ ଆଣିବା ବେଳକୁ ବହୁତ ଜୋରରେ ପୋଡ଼ାଜଳା ହେଉଛି ଦୁଇ ପ୍ରଣବଙ୍କର, ଯେଉଁମାନେ ଆଜି ସାମ୍ନା କରିପାରୁନାହାନ୍ତି ଫୋକସ୍ର କ୍ୟାମେରାକୁ। ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାଙ୍କୁ ଫୋନ୍ ମାଧ୍ୟମରେ ଗତକାଲି। ଆଜି ମଧ୍ୟ ଆମର ଦୁଇଟି ଟିମ୍ ମଧ୍ୟ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ବଳବନ୍ତରାୟଙ୍କର ଘର ପାଖରେ ମଧ୍ୟ ପହଞ୍ଚିଥିଲେ। ଏମାନେ କାଳେ ଏତେ ପାୱାରଫୁଲ୍ ଲିଡର ଥିଲେ ବିଜେଡ଼ି ସରକାରରେ, ଏମାନଙ୍କ ବିନା କାଳେ ବିଜେଡ଼ିର କିଛି ହେଉନଥିଲା। କିନ୍ତୁ ଆଜି ସାମାନ୍ୟ ଗୋଟେ ଚ୍ୟାନେଲକୁ ସାମ୍ନା କରିବା ପାଇଁ ତାଙ୍କର ସସାହସ ନାହିଁ। ଆଉ ତାଙ୍କ ପାରିବା ପଣିଆ ଉପରେ, ତାଙ୍କର ଓଡ଼ିଶା ଉପରେ ପ୍ରଭୁତ୍ୱ ଦେଖାଇବା ଉପରେ ଏବେ ବି ମୋ ମନରେ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ଏମାନେ ସରକାରରେ ଥିଲେ, ନିଜକୁ ଅଧିକ ପାୱାରଫୁଲ୍ ଦେଖେଇକି, ଓଭର ସ୍ମାର୍ଟ ଦେଖେଇକି ଯାଜପୁରର ନାଁ ଯେତିକି ଉତ୍ଥାନ କରିନାହାନ୍ତି, ସେତିକି ଟାଉଟରୀରେ ଆଗକୁ ବଢ଼ିଛନ୍ତି ଆଉ ଲୋକମାନଙ୍କୁ ବୋକା ବନେଇଛନ୍ତି। ଯେଉଁମାନେ ବିଜେଡ଼ିର ଅନ୍ୟ ଜିଲ୍ଲାର ନେତା ଥିଲେ, ସେମାନଙ୍କୁ କିଭଳି କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଥିଲେ ବବି ଏବଂ ଜିତୁ, ଯାହାର ନଜିର ମଧ୍ୟ ରାଜ୍ୟବାସୀ ଦେଖିସାରିଛନ୍ତି। ଆଜି କିନ୍ତୁ ଏକ ବଡ଼ ପ୍ରସଙ୍ଗ, ଆଜି ଦିନ ତମାମ ମଧ୍ୟ ଆପଣ ଦେଖୁଥିବେ, ଯେତେବେଳେ ସରକାରରେ ଏମାନେ ଥିଲେ, ବିଜେଡ଼ି ସରକାର ଚାଲିଥିଲା, ସେତେବେଳେ ଜଣେ ସରକାରୀ କର୍ମଚାରୀଙ୍କର ଭାଷାକୁ ଶୁଣିବେ। ସେ ଜିତୁ ବଳବନ୍ତରାୟଙ୍କର ଖାସ୍ ଲୋକ, ଜାବରା ପଞ୍ଚାୟତ ଧର୍ମଶାଳା ବ୍ଲକର, ବର୍ତ୍ତମାନ ପାଇଁ ନୀଳଗିରିରେ ଆଇଟିଡିଏରେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ କହୁଛନ୍ତି ଚାକିରି କଲେ କିଛି ଲାଭ ନାହିଁ, ଧର୍ମଶାଳାରେ ମୋ ଏରିଆରେ 30ଟି ବାଲିଘାଟ, ଚୋରା ଖଣି, ଯେତେକ ଡଙ୍କାରୀ ପାହାଡ଼ ମନ ଇଚ୍ଛା ଲୁଟିଲେ ମୁଁ 10 ଲକ୍ଷ କମେଇବି, ଆଉ ଯେତେ ଲୋକ ମରିବେ ତାକୁ ସବୁ ଆମେ ଡଙ୍କାରୀ ତଳେ ପୋତିଦେବୁ। ଏ ଅଡ଼ିଓ ପ୍ରସାରଣ ପରେ ପ୍ରଣବ ବଳବନ୍ତରାୟ କିମ୍ବା ପ୍ରଣବ ପ୍ରକାଶ ଦାସ କେହି ଆଜି ଘରୁ ବାହାରିଲେ ନାହିଁ କି ସାମ୍ନା କଲେ ନାହିଁ। ଓଲଟା ସିକ୍ୟୁରିଟିକୁ କହୁଛନ୍ତି ତାଙ୍କୁ ତୁରନ୍ତ ବିଦା କରିଦିଅ। ଏଇମାନେ ହେଉଛନ୍ତି ଆମ ରାଜ୍ୟର ଚର୍ଚ୍ଚିତ ନେତା, ଯୁବମାନଙ୍କ ଚେହେରାମାନଙ୍କ ଭିତରେ ସବୁଠୁ ବଡ଼ ଆଇକନ୍, ଆଉ ଏମାନଙ୍କୁ ଫଲୋ କରନ୍ତି ଯୁବପିଢ଼ିମାନେ ରାଜନୀତିରେ। ଆଉ ଏଇଭଳି ଡରୁଆ ଆଉ ଛେରୁଆ ନେତାଙ୍କର କଥା ଅଧିକା ମୁଁ କ'ଣ କହିବି? ଯେତେବେଳେ ବିଜେଡ଼ି ସରକାର ଥିଲା, ନିଜକୁ ଇନ୍ଦ୍ରଚନ୍ଦ୍ର ପରି ମାନୁନଥିବା ବ୍ୟକ୍ତି ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସାରା ଓଡ଼ିଶାକୁ ଗୋଟାଏ ବିଧାୟକ, ଜଣେ ନୂଆ ବିଧାୟକ, 17 ମାସର ସ୍ୱାଧୀନ ବିଧାୟକ, ତାଙ୍କରି ଭାଷାରେ କି ପାଣି ପେଇ ସାରିଲେଣି। ଆଉ ଲିକୁ ସାହୁଙ୍କ ପାଇଁ ଧର୍ମଶାଳାର କଥାକୁ ଆଣିକି ଭୁବନେଶ୍ୱରରେ ବସିଲେ, ଆଉ ଯେଉଁ ନିର୍ଦ୍ଧାମ ମାଡ଼ ଖାଇଛନ୍ତି, ଯେଉଁ ନିର୍ଘାତ ମାଡ଼ ଖାଇଛନ୍ତି, ଏ ମାଡ଼ ମଧ୍ୟ ତାଙ୍କର ସାରା ଜୀବନ ମନେ ରହିବ। ନିହାତି ମୋ କଥାକୁ କିଛି ଲୋକଙ୍କୁ ଖରାପ ଲାଗିଥାଇପାରେ, କାହିଁକି ଆମେ ଏଭଳି ଅତି ଉତ୍ତେଜନା କଲା ଭଳିଆ ଭାଷା କହୁଛୁ ଖବର ସଂଗ୍ରହ ବେଳେ। ଏମାନେ ଏତେ ଅନ୍ୟାୟ କରିଛନ୍ତି ସମସ୍ତଙ୍କ ପାଇଁ, ସମସ୍ତଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ଆମେ ମଧ୍ୟ ତା ଉପରେ ପ୍ରତିଶୋଧ ପରାୟଣ ହେଉଛୁ। କାହିଁକିନା ସମୟ ମଧ୍ୟ ଆସିଛି, ଯେତେବେଳେ ଏମାନେ ସରକାରରେ ଥିଲେ, କିଭଳି ଭାବରେ ଲୋକମାନଙ୍କ ଉପରେ, ମିଡ଼ିଆ ହାଉସ୍ ଉପରେ, ଆଉ ଯେଉଁମାନେ ତାଙ୍କ ବିରୁଦ୍ଧରେ ସତ୍ୟ ଦେଖାଉଥିଲେ, ସେମାନେ ଏଭଳି ଅତ୍ୟାଚାର କରିଛନ୍ତି ନୃଶଂସ ଭଳି, ଯେଉଁଥିପାଇଁ କି ଆମେ ମଧ୍ୟ ବାଧ୍ୟ ହେଉଛୁ।
ଯେଉଁମାନେ ଏ ସଂଘର୍ଷ ଯାତ୍ରା ଦେଖିଥିବେ, ସେମାନେ ନିହାତି ବୁଝିପାରିବେ। ଆଉ ଏଇ କଥାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟରେ ସବୁଠୁ ଚର୍ଚ୍ଚା ଲାଗିଛି। ଏ ପର୍ଯ୍ୟନ୍ତ ଜଣେ ସ୍ୱାଧୀନ ବିଧାୟକ ବୋଲାଉଥିବା ଲିକୁ ସାହୁ, ଯାହାକୁ ଆମେ ସ୍ୱାଧୀନ ସ୍ୱାଧୀନ କହୁଛନ୍ତି, ତାଙ୍କ ଅବସ୍ଥାକୁ ସେଇ ଲିକୁ ସାହୁ ଏତେ ଖରାପ କରିଦେଇଛନ୍ତି। ଆଉ ଯାହାଙ୍କ ପଛରେ ପୁରା ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି, ଆଙ୍କୁ ସେ କଥା ହଜମ ହେଉନି। କାହିଁକି ନା ଗୋଟେ କାଠ ପିତୁଳା ସହିତ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଜାଣନ୍ତିନି କେଉଁ ଜିଲ୍ଲା କେଉଁଠି ଅଛି। ତାଙ୍କୁ ଚୁତିଆ ବନେଇକି ଏ ନେତାମାନେ ଯେଉଁଭଳି ଶାସନ କରୁଥିଲେ, ପାଣ୍ଡିଆନର ଗୋଲାମଗିରି କରୁଥିଲେ, ଦାସ ହେଇଥିଲେ, ଆଜି କିନ୍ତୁ ସେ ସମୟ ତ ନାହିଁ। କିନ୍ତୁ ବିଧାୟକଙ୍କର ପ୍ରେସ୍ ମିଟ୍ ସମୟରେ ଗୋଡ଼ ହଲାକୁ ନେଇକି ଅନ୍ୟ କିଛି ଟଙ୍ଗୁରୁ ମୁଙ୍ଗୁରୁ ମିଡ଼ିଆ ହାଉସ୍ରେ ସମାଲୋଚନା କରାଯାଉଛି। ଏଇଟା ଜାଣି ରଖିବା ଉଚିତ, ଯିଏ ଷଣ୍ଢ, ଯିଏ ବାଘ, ତାର ଅକାଶ ସବୁବେଳେ ଦେଖାଇକି ବସେ। ଆଉ ଯେଉଁମାନେ ଚୋର ଚୁଟିଆ ଥାଆନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଭଳି, ପ୍ରଣବ ବଳବନ୍ତରାୟଙ୍କ ଭଳି, ଏଇମାନେ ଆଜି ରାଜରାସ୍ତାରେ କେବେ ବସିନଥିଲେ। ଇଏ ଭାବିଥିଲେ ସରକାରରୁ କେବେ ଆମେ ଯିବୁନି। ୟାଙ୍କ ହ୍ୟାଙ୍ଗଓଭର ଏତେ କମି ନଥିଲା ଯେ ଇଏ ଭାବିଥିଲେ ସରକାର ଆଉ ଥରେ ପଳେଇ ଆସିବ, ଆମକୁ ରାସ୍ତାରେ ବସିକି ଲିକୁ ସାହୁଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ପାଇଁ ପଡ଼ିବ, କେବେ ଇଏ ଆଶା କରିନଥିଲେ। କିନ୍ତୁ ତାଙ୍କୁ ରାଜରାସ୍ତାକୁ ନେଇ ଆସିଛନ୍ତି ଧର୍ମଶାଳାର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ। ଗତ 24 ବର୍ଷରେ ବାପା କଳ୍ପତରୁ ଦାସ, ପୁଅ ପ୍ରଣବ ବଳବନ୍ତରାୟ, ବାପା ପୁଅ ନାଁ ଚେଞ୍ଜ ହେଇଯାଇଛି, ଟାଇଟଲ୍ ଚେଞ୍ଜ ହେଇଯାଇଛି, ଯାତ୍ରା କିନ୍ତୁ ଖଣ୍ଡାୟତ। କିନ୍ତୁ ବର୍ତ୍ତମାନ ପାଇଁ ତାପରେ ଭାଇ ମଧ୍ୟ ବିଦା ହେଲେ। ଏଇଭଳି ଭାବରେ କୋଣାର୍କ ଟିଭି ବିକ୍ରି କରିକି ଖାଇବା ଠାରୁ ଆରମ୍ଭ କରି ସବୁ ମାଇନ୍ସ, ମାମୁଁ ଭଣଜା ଘାଇ, ସର୍ବେଶ୍ୱର ବେହୁରାଙ୍କୁ ହତ୍ୟା କରିବା ଯୋଜନା ଅନେକ ଅଛି। କାହା କଥା କେତେ ଆପଣ କହିବେ? ଆଉ ଯେଉଁମାନେ ଖଣି ଲୁଟ୍ କରିଛନ୍ତି, ପାଖାପାଖି 500 କୋଟିର ଖଣି ଫାଇନକୁ ଆଦାୟ ମଧ୍ୟ କରିବା ପାଇଁ ଏ ପର୍ଯ୍ୟନ୍ତ ଜିତୁ ବଳବନ୍ତରାୟ କରାଇ ଦେଉନାହାନ୍ତି। ଯେଉଁଥିପାଇଁ ଚାନ୍ଦା ବର୍ତ୍ତମାନ ମୁଖ୍ୟ କାରଣ ହେଇଛି। ଯେ ମାସକୁ 5-6 କୋଟି ଚାନ୍ଦାର ଲୋଭ ଥିଲା, ପାଇପାରୁଥିଲେ, ଏବେ ତାହା ବନ୍ଦ ହେଇଯାଇଛି। ସମ୍ପର୍କୀୟମାନଙ୍କର କ୍ରସର ବେପାର ମଧ୍ୟ ବନ୍ଦ ହେଇଯାଇଛି। ବର୍ତ୍ତମାନ ପାଇଁ ସେଇ କ୍ରସର ପାଇଁ, ଖଣି ପାଇଁ, ବାଲି ପାଇଁ ଜିତୁ ବଳବନ୍ତରାୟ ଏବଂ ତାଙ୍କର ପୁରା ଟିମ୍। କାହିଁକିନା ଜିତୁକୁ ଏତେ ଲୋକ ସପୋର୍ଟ କରିବା ପଛରେ ମଧ୍ୟ ରହିଛି ବଡ଼ ରହସ୍ୟ। ଜିତୁ ଦିଅନ୍ତି ସବୁକିଛି। ଆଜି ଲିକୁଙ୍କ ନାଁ କହିକି ଏମାନେ ମଜା କରୁଛନ୍ତି। ଏଇ ଜିତୁ ବଳବନ୍ତରାୟ ପୁରା ଯୁବ ଟିମ୍, ମହିଳା ଟିମ୍ ସମସ୍ତଙ୍କୁ ଏମିତି ମାତ୍ରାରେ ଶାନ୍ତି କରେଇଛନ୍ତି ଯେ ସେ ଶାନ୍ତିକି ଏମାନେ ଭୁଲି ପାରୁନାହାନ୍ତି, ଯେଉଁଥିପାଇଁ କି ଏବେ ବି ପୋଡ଼ାଜଳା ହେଉଛି। ଆଉ ଗତକାଲି ଯେଉଁ କଥାକୁ ନେଇକି ଏମାନେ ଧାରଣାରେ ବସିଥିଲେ, ଯେଉଁ ଫାର୍ମ ହାଉସ୍ରେ ଏମାନେ ଭୋଜି କରୁଥିଲେ, ମଦ୍ୟପାନ କରୁଥିଲେ, ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ, ସେ ଫାର୍ମ ହାଉସ୍ ପଛକୁ ଲାଗିକି ପାଖାପାଖି 8-9 ଏକର ସରକାରୀ ଅନାବାଦୀକୁ କେଉଁ ଆଧାରରେ ପ୍ରଣବ ବଳବନ୍ତରାୟ ଦଖଲ କରିଛନ୍ତି, ତାର ମଧ୍ୟ ହିସାବ ନିକାଶ ମଧ୍ୟ ଆମେ ଖୁଲମ ଖୋଲା ଖୋଲିବୁ ଫୋକସ୍ ପ୍ଲସ୍ରେ। ଏ ଖବରକୁ ବାରମ୍ବାର ଦେଖାଇବା ପାଇଁ ମଧ୍ୟ ଏ ଚ୍ୟାନେଲ୍ ତିଆରି ହେଇଛି। ଯେତେବେଳେ 24 ବର୍ଷ ଦୁର୍ନୀତିରେ ଅନେକ ଲୋକଙ୍କୁ ନିର୍ଯାତନା ଦେଇକି ଅତ୍ୟାଚାର କରାଯାଇଛି, ଏହାର ପ୍ରତିଶୋଧ ମଧ୍ୟ ଆମେ ମଧ୍ୟ ନେବା ପାଇଁ ରେଡ଼ି ହେଇକି ଅଛୁ। ରହିଲି, ନମସ୍କାର।